ସର୍ବପ୍ରଥମେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ପୁଣି ଥରେ ସୁଯୋଗ ଦେଇଥିବାରୁ ଏବଂ ସମସ୍ତ ସୁକିନ୍ଦାର ଜନସାଧାରଣଙ୍କୁ ତାଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। କିଛି ରଣନୀତି କିଛି ନାହିଁ। ପ୍ରତ୍ୟେକ ଥର ନିର୍ବାଚନରେ ଜନସାଧାରଣମାନେ, ଛାତ୍ର, ଯୁବକ, ମହିଳା, ଗୁରୁଜନମାନେ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ନେଇ ନିର୍ବାଚନ କାର୍ଯ୍ୟକ୍ରମକୁ ଆଗେଇ ନେଇଥାନ୍ତି। ଏଥର ବି ସେଇ ଜନସାଧାରଣମାନେ ହିଁ ସମସ୍ତଙ୍କର ସେଇ ଭଲ ପାଇବା, ସେ ଆଶୀର୍ବାଦ ନେଇ ନିର୍ବାଚନ ଆଗେଇବୁ ଆମେ। ଇଏ ଯେତେବେଳେ ସମସ୍ତ ଜନସାଧାରଣ, ଏଥର ସାଧାରଣ ଲୋକ ସମସ୍ତ ଶୁଭେଚ୍ଛୁ, ଏ ନିର୍ବାଚନ କେବଳ ମୋ ପାଖରେ ସୀମିତ ନୁହେଁ, ଏ ସମସ୍ତ ଜନସାଧାରଣ କହିଛି, ସମସ୍ତେ ନିର୍ବାଚନ ଏଥର ସେମାନେ ଲଢ଼ୁଛନ୍ତି। ତେଣୁକରି ନିଶ୍ଚିନ୍ତ ଭାବରେ ସମସ୍ତ ଯେତେବେଳେ ଏକତ୍ରିତ ଭାବରେ ସମସ୍ତଙ୍କର ଭଲ ପାଇବା ରହିଛି, ଆଶୀର୍ବାଦ ଦେଇଛନ୍ତି, ପ୍ରତ୍ୟେକ ଥର ଭଳି ଏଥର ବି ମଧ୍ୟ ନିର୍ବାଚନ ଦାୟିତ୍ୱ ସମସ୍ତେ ନେଇ ସଫଳ ହେଇଛନ୍ତି। ଇଏ ପ୍ରତ୍ୟେକ ଥର ଇଏ ଦାୟିତ୍ୱ ଆହୁରି ବଢ଼ିଯାଇଥାଉଛି, ଦାୟିତ୍ୱ ବଢ଼ିଯାଇଥାଏ। ଇଏ ଗୋଟେ ବଡ଼ ଦାୟିତ୍ୱ ବର୍ତ୍ତମାନ। ଆକୁ କିଭଳି ଭାବରେ ଆଉ ଗୋଟେ ନିର୍ବାଚନ ଆଗାମୀ 5 ବର୍ଷ ପାଇଁ ଅନେକ ନୂତନ ଯୋଜନା, ନୂତନ କାର୍ଯ୍ୟକ୍ରମ, ସମସ୍ତ ଜନସାଧାରଣ କିଭଳି ଭାବରେ ସୁରକ୍ଷିତ ରହିବେ, ଉପକୃତ ହେବେ, ଉନ୍ନତି କରିବେ, ସେ ଦିଗରେ ସଦା ସର୍ବଦା କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇଯିବା। ଏଥର ବି ମଧ୍ୟ ତାକୁ ବି ମଧ୍ୟ ଆଗେଇ ନେବୁ।